ବନ୍ଧୁଗଣ, ଆପଣଙ୍କ ଭିତରେ ଏମିତି ଅନେକ ଲୋକ ଥିବେ ଯାହାକୁ କେବେ ନା କେବେ ଦାନ୍ତ ବିନ୍ଧା ଭଳି ସମସ୍ୟା ହୋଇଥିବ ବା ଏବେ ବି ଦାନ୍ତ ବିନ୍ଧୁଥିବ। ଯେଉଁମାନଙ୍କର ଦାନ୍ତ ବିନ୍ଧିଥାଏ, ସେମାନେ ଜାଣିଛନ୍ତି ଏହା କେତେ ଅଧିକ ଅସହନୀୟ ଅଟେ। ବିଭିନ୍ନ ପ୍ରକାର ମେଡ଼ିସିନର ସେବନ ପରେ ବି ଆପଣଙ୍କର ଦାନ୍ତ ବିନ୍ଧା କମିନଥାଏ। ଆଜିର ଭିଡ଼ିଓରେ ଆମେ ଜାଣିବା ଏମିତି କ'ଣ ସବୁ ହୋମ୍ ରେମେଡ଼ି ଅଛି ଯାହାର ପ୍ରୟୋଗ କରି ଆପଣ ନିଜର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ତୁରନ୍ତ ଠିକ୍ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏମିତି ଚମତ୍କାରୀ ଆୟୁର୍ବେଦିକ ହୋମ୍ ରେମେଡ଼ି ବିଷୟରେ କହିବି, ଯାହାର ପ୍ରୟୋଗ କରି ଆପଣ ନିଜର ଦାନ୍ତବିନ୍ଧା ବା ଟୁଥାକ୍ ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଠିକ୍ କରିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଜାଣିବା ସେହିସବୁ ଟିଥ୍ ପେନ୍ ହୋମ୍ ରେମେଡ଼ି ବିଷୟରେ, ଯାହାର ପ୍ରୟୋଗ କରି ଆପଣ ନିଜର ଦାନ୍ତବିନ୍ଧା ଭଳି ସମସ୍ୟାକୁ ଠିକ୍ କରିପାରିବେ। ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣଙ୍କର ଦାନ୍ତ ବିନ୍ଧୁଅଛି ଏବଂ ଆପଣ ତାହାକୁ ପାଖରେ କୌଣସି ଡକ୍ଟରଙ୍କୁ ଦେଖାଇ ପାରିବେ, ତେବେ ନିହାତି ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହେଲେ ଯଦି ଆପଣ କୌଣସି ସିଚୁଏସନରେ ଅଛନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ନେଇପାରୁନାହାନ୍ତି, ତେବେ ଆଜିର ଏହି ରେମେଡ଼ିରୁ କୌଣସି ଗୋଟିଏ ରେମେଡ଼ିର ପ୍ରୟୋଗ କରି ଆପଣ ନିଜର ଦାନ୍ତବିନ୍ଧା ଭଳି ସମସ୍ୟାକୁ ତୁରନ୍ତ ଠିକ୍ କରିପାରିବେ। ପ୍ରଥମ ରେମେଡ଼ି ଅଟେ, ଉଷୁମ ପାଣିରେ ଲୁଣ ମିଶାଇ କୁଲା କରନ୍ତୁ। ଆପଣ ଏଥିପାଇଁ ନର୍ମାଲ ଲୁଣର ପ୍ରୟୋଗ କରିପାରିବେ। ହେଲେ ଯଦି ଆପଣଙ୍କର ପାଖରେ ସନ୍ଧେବ ଲବଣ ଅଛି, ତେବେ ଆପଣ ଏକ ଗ୍ଲାସ୍ ଉଷୁମ ପାଣିରେ ଏକ ଚାମଚ ସନ୍ଧେବ ଲବଣ ମିଶାଇ ତାହାକୁ ମିକ୍ସ କରିଦିଅନ୍ତୁ। ତାପରେ ସେହି ପାଣିରେ ଭଲ ଭାବରେ ଗାର୍ଗେଲିଂ କରନ୍ତୁ। ଲୁଣରେ ଆଣ୍ଟିବାୟୋଟିକ୍ ଗୁଣ ମିଳିଥାଏ। ସେହି କାରଣରୁ ଆପଣଙ୍କର ଦାନ୍ତରେ ଯେଉଁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ବା ଆଟାକ୍ ହୋଇଥାଏ, ଏହା ତାହା ସହ ଫାଇଟ୍ କରିଥାଏ ଏବଂ ତାହାକୁ ଠିକ୍ କରିଥାଏ, ଯେଉଁ କାରଣରୁ ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ଠିକ୍ ହୋଇଯାଏ। ଏହାଛଡ଼ା ଲବଙ୍ଗ କିମ୍ବା ଲବଙ୍ଗ ତେଲର ପ୍ରୟୋଗ କରି ଆପଣ ନିଜର ଦାନ୍ତବିନ୍ଧା ଭଳି ସମସ୍ୟାକୁ ଠିକ୍ କରିପାରିବେ। ଯଦି ଆପଣଙ୍କୁ ସହଜରେ ଲବଙ୍ଗ ତେଲ ମିଳିଯାଉଛି, ତେବେ ତୁଳାରେ ଅଳ୍ପ ଲବଙ୍ଗ ତେଲ ବୁଡ଼େଇ ଯେଉଁ ଜାଗାରେ ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ହେଉଅଛି, ସେହି ଜାଗାରେ ଚାପି ରଖନ୍ତୁ। 5ରୁ 10 ମିନିଟ୍ ଭିତରେ ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ଠିକ୍ ହୋଇଯିବ। ଯଦି ଆପଣଙ୍କର ପାଖରେ ଲବଙ୍ଗ ତେଲ ନାହିଁ, ତେବେ ଆପଣଙ୍କର ରୋଷେଇ ଘରୁ ଲବଙ୍ଗ ବହୁତ ସହଜରେ ମିଳିଯିବ। ଗୋଟିଏ ଦୁଇଟି ଲବଙ୍ଗକୁ ବାଟି ତାହାର ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏବେ ଆପଣ ସେହି ଗୁଣ୍ଡକୁ ନେଇ ଦାନ୍ତ ବିନ୍ଧୁଥିବା ସ୍ଥାନରେ 5ରୁ 10 ମିନିଟ୍ ଲଗେଇ ରଖନ୍ତୁ। ଲବଙ୍ଗର ତେଲ ଯେବେ ଇନଫେକ୍ଟେଡ୍ ଟିଥ୍ ଉପରେ ଲାଗିବ, ତେବେ ଆପଣଙ୍କର ଭୟଙ୍କରରୁ ଭୟଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ତୁରନ୍ତ ଠିକ୍ ହୋଇଯିବ। ଏହାଛଡ଼ା ପିଆଜର ପ୍ରୟୋଗ କରି ମଧ୍ୟ ଆପଣ ନିଜର ଦାନ୍ତବିନ୍ଧା ଭଳି ସମସ୍ୟାକୁ ଠିକ୍ କରିପାରିବେ। ପିଆଜରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ, ଯେଉଁ କାରଣରୁ ଏହା ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟାରୁ ତୁରନ୍ତ ଆରାମ ପହଞ୍ଚାଇଥାଏ। ପ୍ରଥମେ ଆପଣ ଫାଳେ ପିଆଜକୁ ଭଲ ଭାବରେ ବାଟି ଦିଅନ୍ତୁ। ଏବେ ଆପଣ ଦାନ୍ତରେ ଯେଉଁ ଜାଗାରେ କଷ୍ଟ ହେଉଅଛି, ସେହି ଜାଗାରେ ଏହାକୁ ଲଗେଇ ରଖନ୍ତୁ, କାରଣ ପିଆଜକୁ ବାଟିବା ପରେ ସେଥିରୁ ଯେଉଁ ପାଣି ବାହାରିଥାଏ, ତାହା ବେଶୀ ଇଫେକ୍ଟ କରିଥାଏ। ପିଆଜର ପେଷ୍ଟକୁ ଦାନ୍ତରେ ଲଗେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ପିଆଜରୁ ମିଳୁଥିବା ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଦାନ୍ତରେ ଥିବା ବ୍ୟାକ୍ଟେରିଆମାନଙ୍କୁ ଶେଷ କରିଥାଏ ଏବଂ ଧୀରେ ଧୀରେ ଆପଣଙ୍କର ଦାନ୍ତବିନ୍ଧା ଠିକ୍ ହୋଇଯାଏ। ଏହାଛଡ଼ା ଦାନ୍ତବିନ୍ଧା ପାଇଁ ଆଇସ୍ ପ୍ୟାକ୍ର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କର ଦାନ୍ତରେ ବହୁତ କଷ୍ଟ ଅଛି, ତେବେ ଆପଣ ସେଠାରେ ତୁରନ୍ତ ଆଇସ୍ ପ୍ୟାକ୍ର ସେକ ଦିଅନ୍ତୁ। ଏହାଦ୍ୱାରା ସେହି ଏରିଆ ମୋଷ୍ଟ ହୋଇଯିବ ଏବଂ ଆପଣଙ୍କର ଦାନ୍ତବିନ୍ଧା କମିଯିବ। ଏହାଛଡ଼ା ରସୁଣର ପ୍ରୟୋଗ କରି ମଧ୍ୟ ଆପଣ ନିଜର ଦାନ୍ତବିନ୍ଧା ଭଳି ସମସ୍ୟାକୁ ଠିକ୍ କରିପାରିବେ। ରସୁଣରେ ମଧ୍ୟ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମିଳିଥାଏ। ଆପଣ ରସୁଣର ପେଷ୍ଟ ବନେଇ ଦାନ୍ତ ବିନ୍ଧୁଥିବା ସ୍ଥାନରେ ଯଦି ଲଗେଇବେ, ତେବେ ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟା ଶୀଘ୍ର ଠିକ୍ ହୋଇଥାଏ। ଏହାଛଡ଼ା ଦାନ୍ତବିନ୍ଧାରୁ ତୁରନ୍ତ ଠିକ୍ କରିବା ପାଇଁ ଆପଣ ଆଉ ଏକ ଜବରଦସ୍ତ ଘରୋଇ ଉପଚାର ବନେଇ ପାରିବେ। ସେଥିପାଇଁ ମୁଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଅଛି, ଆପଣ ଚାହିଁଲେ ଦେଖିପାରିବେ। ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତେବେ ବନ୍ଧୁଗଣ, ଏହା କିଛି ଏମିତି ହୋମ୍ ରେମେଡ଼ି ଅଟେ ଯାହାର ପ୍ରୟୋଗ କରି ଆପଣ ନିଜର ଦାନ୍ତବିନ୍ଧା ଭଳି ସମସ୍ୟାକୁ ତୁରନ୍ତ ଠିକ୍ କରିପାରିବେ। ହେଲେ ଏହା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ, ଏହା ଟେମ୍ପୋରାରୀ ରିଲିଫ୍ ଅଟେ। କେବଳ 1ରୁ 2 ଦିନ ଆପଣ ଏହି ଉପାୟ କରି ଆରାମ ପାଇପାରିବେ। ହେଲେ ଯଦି ଆପଣଙ୍କର ଦାନ୍ତରେ କୌଣସି ଇନଫେକ୍ସନ୍ ଅଛି ବା କ୍ୟାଭିଟି କାରଣରୁ ଆପଣଙ୍କର ଦାନ୍ତ ବିନ୍ଧୁଅଛି, ତେବେ ଏହାର ପରମାନେଣ୍ଟ ସଲ୍ୟୁସନ୍ ଡକ୍ଟର ପାଖରେ ଅଛି। ତେବେ ଯଦି ଆପଣଙ୍କର ଦାନ୍ତବିନ୍ଧା ବା ଟୁଥାକ୍ ଭଳି ସମସ୍ୟା ଲାଗି ରହିଛି, ତେବେ ଆପଣ ଭଲ ଡେଣ୍ଟିଷ୍ଟଙ୍କ ପରାମର୍ଶ ନିହାତି ନିଅନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।